କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସକୁ ଗତକାଲି ଶୁକ୍ରବାର ଦିନ ବଡ଼ ସଫଳତା ମିଳିଛି। ଜୟପାଟଣା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅଞ୍ଚଳକୁ ନାକାବନ୍ଦୀ କରିଥିଲା। କଳାହାଣ୍ଡି ଏସ୍ପି ଅଭିଳାଷ ଜିଙ୍କ ନିର୍ଦ୍ଦେଶ କ୍ରମେ ଭାରପ୍ରାପ୍ତ ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କ ଏକ ଟିମ୍ ଢୁଲୁଘାଟି ଓ ମହୁଳପାଟଣା ରାସ୍ତା ଉପରେ ଯାତାୟାତ କରୁଥିବା ଲୋକ ଓ ଜାନବାହାନ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ପୋଲିସର ଅନୁମାନ ସତ୍ୟରେ ପରିଣତ ହୋଇଥିଲା। ପ୍ରତାପପୁର ନିକଟରେ ଅଚାନକ ଚଢ଼ାଉ କରି ଏକ ବୋଲେରୋ, ଏକ ପିକଅପ୍ ଭ୍ୟାନ୍, ଏକ ମୋଟରସାଇକେଲକୁ ଜବତ କରି ଯାଞ୍ଚ କରିବା ବେଳେ ଧରାପଡ଼ିଥିଲା 427 କେଜି ଗଞ୍ଜେଇ। ତୁରନ୍ତ ଆକ୍ସନ ମୋଡ୍ରେ ପୁଲିସ ଆସି 10 ଜଣଙ୍କୁ ଅଟକ ରଖିବା ସହିତ ୫ଟି ମୋବାଇଲ, 11,560 ଟଙ୍କା ଜବତ କରି ତଦନ୍ତ କରିଥିଲା। ଥାନା ଅଧିକାରୀ ଶ୍ରୀ ଛତ୍ରିଆଙ୍କ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି କି ଜୟପାଟଣା ଥାନା କେସ୍ ନମ୍ବର 186, ତାରିଖ 27/5/2022, US 20 BIIC NDPS ଧାରା ଅନୁସାରେ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବା 10 ଜଣଙ୍କୁ ଗିରଫ କରାଯାଇଛି। ତେବେ ଜୟପାଟଣାରେ ଅବକାରୀ ବିଭାଗର କାର୍ଯ୍ୟାଳୟ ରହିଥିବା ବେଳେ ଅବକାରୀ ବିଭାଗ ବଦଳରେ ପୋଲିସ ହାତରେ ଗଞ୍ଜେଇ ମାଫିଆମାନେ ଧରାପଡୁଥିବା ବେଳେ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ମୁଇଁ ଅଲଗା ଗାଡ଼ିରେ ଥିଲି ଆଜ୍ଞା, ମୁଇଁ ନାଇଁ ଜାନି ବାବଦରେ କିଛି।
ଯେ ବର୍ତ୍ତମାନ ଆପଣ ଗଞ୍ଜେଇ କେସ୍ରେ ଲିପ୍ତ ଅଛନ୍ ବୋଲିକରି ଆମକୁ ପୋଲିସ ତରଫରୁ ସୂଚନା ମିଳିଛି, କ'ଣ କହିବେ ୟାକୁ ନେଇ?
ନାଇଁ ଆଜ୍ଞା, ମୁଇଁ କିଛି ନାଇଁ, ମୁଇଁ ସେ ଲିପ୍ତ ନାଇଁ ନା।
ତ ବର୍ତ୍ତମାନ କେମିତି ଆପଣଙ୍କୁ ବର୍ତ୍ତମାନ ଏବେ ମେଡିକାଲକୁ ଅଣାଯାଇଛି ଆପଣଙ୍କୁ?
ସେଟା ତ ଧରିଲେ ତାପରେ ତ ଆମକୁ ଧରିକି ମେଡ଼ିକାଲ ଫେଡ଼ିକାଲ କରୁଛନ୍ତି।
ତ ଆପଣ ଜୁନାଗଡ଼ ଏଇ ଜୟପାଟଣା ଅଞ୍ଚଳକୁ କେମିତି ଆସିଲେ?
ମୁଇଁ ଆସିଥିଲି ଆଜ୍ଞା ମାମୁଁ ଘରକୁ।
ଏ ରାତିରେ କ'ଣ କରୁଥିଲେ ଆପଣ?
ରାତିରେ ନାଇଁ ଆଜ୍ଞା, 5ଟା ବେଳେ ଆସିଥିଲି, ସାଙ୍ଗେ ସାଙ୍ଗେ ଧରି ବୁଲି ଯାଇଥିଲି ରାମପୁର ସିଆଡ଼େ ବୁଲିକିରି ଆସିଥିଲି ଜୟପାଟଣା। ମୁଁ ଜଣେ ଏକା ଆସିଥିଲି।
ତ ଯେହେତୁ ଆପଣ ଜନପ୍ରତିନିଧି ନେ ଆପଣ ଷ୍ଟାଣ୍ଡ କରିଥିଲେ ଜୁନାଗଡ଼ରୁ କାଉନସିଲର ପାଇଁ ବିଜେପି ତରଫରୁ, ତାର ଉପରେ ଆପଣ କ'ଣ ସପକ୍ଷ କରିବେ?
ଆଜ୍ଞା। ଆଜ୍ଞା। ମୁଁ ଏଥିରେ ଲିପ୍ତ ନାଇଁ ଆଜ୍ଞା, ମୋର କିଛି ଲିଙ୍କ ନାହିଁ ଭିତରେ, ମୋତେ ଜଣା ବି ନାହିଁ।
ତ କିଏ ଅଛନ୍ ଏଥିରେ?
ମୋତେ ଜଣା ନାହିଁ ଆଜ୍ଞା, ମୁଇଁ ତ ବୁଲି ଆସିଥିଲି। ସେଥିରେ ତ
କାଣା ଫସା ଯାଉଛି କେଁ? କାଣା କହିବେ ଆଜ୍ଞା?
କିଛି ନାଇଁ କହି ଆଜ୍ଞା ସେପଟେ।
କାଣା କହିବେ କହୁନ୍, କାଣା କହିବା ପାଇଁ ଚାହୁଁଛନ୍ ଆପଣ କହୁନ୍।
ନାଇଁ ଆଜ୍ଞା, କିଛି ନାଇଁ କହେନାର।
ନାଇଁ।
ଗତ ତାରିଖ 27/5/2022 ଦିନ ଏସ୍ପି କଳାହାଣ୍ଡି ଶ୍ରୀମାନ ଜି ଅଭିଳାଷ ଜୀଙ୍କ ନେତୃତ୍ୱରେ ଆମର ଜୟପାଟଣା ପୋଲିସ ଟିମ୍ ଗୋଟେ ଖବର ପାଇଲୁ ଯେ କଣ୍ଟ୍ରାବେଣ୍ଡ ଗଞ୍ଜା ଆମର ଆନ୍ଧ୍ରପ୍ରଦେଶ ସାଇଡ଼ରୁ ଟୁୱାର୍ଡ ମହୁଲପାଟଣା ଦେଇକରି କୋକସରା ଏରିଆକୁ ଟ୍ରାନ୍ସପୋର୍ଟେସନ୍ ହେଉଛି। ଏହି ଖବର ପାଇଲା ପରେ ଆମେ ପୋଲିସ ଟିମ୍ ଲେଡ୍ ବାଇ ଆମର ସବ୍ ଇନ୍ସପେକ୍ଟର ବାରା, ଆମର ସେଠୀ ବାବୁ and other PS staff ଆମର ଏଇଟା ଏଇ ମାନେ ଇନଫର୍ମେସନକୁ ଭେରିଫାଏ କରିବା ପାଇଁ ଗଲୁ। ଆଉ ଗଲା ପରେ ଗୋଟେ ବୋଲେରୋ ପିକଅପ୍ରେ ଗୋଟେ ଗଞ୍ଜା 427 କେଜି ଟ୍ରାନ୍ସପୋର୍ଟେସନ୍ ହେଉଥିଲା ଏବଂ ଗୋଟେ ବୋଲେରୋ ଏବଂ ଗୋଟେ ମୋଟରସାଇକେଲରେ ମାନେ ଏହାକୁ ଆମେ ଏସ୍କର୍ଟ ଦେଇକରି ସେମାନେ ଆଣୁଥିଲେ। ତେବେ କଟ୍ ରେଡ୍ ସେମାନେ ଆମକୁ ଧରା ହେଲା ପ୍ରତାପପୁର ନିୟର କେନାଲ ପାଖରେ। 10 ଜଣକୁ ଆମେ ଆପ୍ରିହେଣ୍ଡ କଲୁ ଆଉ ସେଥିରୁ 427 କେଜି ଗଞ୍ଜା ସିଜର ହେଲା in presence of executive magistrate ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ସାମ୍ନାରେ ସିଜର ହେଲା। ଆଉ କେସ୍ ଅଫ୍ RS 11,500ରେ ସିଜର ହେଲା ଆଉ 5ଟା ମୋବାଇଲ ସିଜର ହେଲା। ଆଉ ଆମେ ଆଜି 10 ଜଣଙ୍କୁ ଆରେଷ୍ଟ କରିଛୁ, ଗତକାଲି ଆରେଷ୍ଟ ହେଇଛୁ, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଏଥିରେ ଜଣାପଡ଼ୁଛି ବିଜେପି କାଉନସିଲର ଜୁନାଗଡ଼ର ୱାର୍ଡ ନମ୍ବର 3ର କିଏ ଅଛନ୍ତି ବୋଲିକରି ଆମକୁ ସୂଚନା ମିଳିଛି।
ଆଚ୍ଛା, ଏ କେସ୍ର ବର୍ତ୍ତମାନ ଇନଭେଷ୍ଟିଗେସନ୍ ତ ଚାଲୁ ରହିଛି। ଆଉ ଯଦି ବି ଯାହା ଏଗେନଷ୍ଟ ଯିବ ଏଇ କେସ୍ରେ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍ଟା ଆଉ ସୋସିଆଲ ମାନେ ଉପରେ ବି କଥା ଆସୁଛି, ତେଣୁ ଯାହା ଉପରେ ବି 2% ବି ମାନେ ଆସିବ ମାନେ ଏଭିଡେନ୍ସ, ତାକୁ ଆମେ ଏ କେସ୍ରେ ସମ୍ପୃକ୍ତ କରାଯିବ। କେସ୍ ଅଫ୍ RS 11,500ଟା ସିଜର ହେଇଛି।
ଆଉ କ'ଣ କ'ଣ ସିଜ୍ ହେଇଛି?
ଦୁଇଟା ଗାଡ଼ି, ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍, ଗୋଟେ ବୋଲେରୋ, ଗୋଟେ ମୋଟରସାଇକେଲ, 5ଟା ମୋବାଇଲ ଆଣ୍ଡ କେସ୍ 11,560 ଟଙ୍କା ସିଜର ହେଇଛି।
ସାର୍, ଏଥିରୁ ମୁଖ୍ୟ କିଏ ଅଛନ୍ତି ଭୂମିକାରେ ସାର୍, କିଛି ପତା ମିଳୁଛି କି ସାର୍?
ସେଟା ଇନଭେଷ୍ଟିଗେସନ୍ କଥା, ଆମେ ସେଥିରେ ବି ଆମର ରିଲାଏବଲ୍ ସୋର୍ସ ଲାଗିଛୁ ଆଉ ଯିଏ ବି ମାନେ ଅଛନ୍ତି ତାଙ୍କର ମାନେ ମେନ୍ କିଙ୍ଗପିନ୍, ତାକୁ ବି ଧରିବା ଆମେ ଚେଷ୍ଟା କରୁଛୁ। ଲୋକ ଆମର କୋକସରା ଏରିଆର ମ୍ୟାକ୍ସିମମ୍ ଅଛନ୍ତି, ତାପରେ କୁଟୁ ଏରିଆ ଆଣ୍ଡ ଜୟପାଟଣା ଏ ଜୁନାଗଡ଼ ସାଇଡ଼୍।
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।